Hi friends, good morning. ଆପଣ ସମସ୍ତଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଯେହେତୁ ସଂକ୍ରାନ୍ତି, ମୁଁ ସକାଳୁ ଟିକେ ବହୁତ ଜଲ୍ଦି କାମ ସବୁ ସାରି ଦେଇଥିଲି ପୂଜା କରିବା ପାଇଁ। ଆମର ତ ଆଜି ଏପଟେ ସଂକ୍ରାନ୍ତି, ମାନେ ଆଜିଠୁ ହିଁ ମାଣବସା ଗୁରୁବାର, ମାର୍ଗଶିର ମାସ ଷ୍ଟାର୍ଟ ହେଲା। ତ ଏଇ ଗୁରୁବାର ହିଁ ଆମର ପ୍ରଥମ ଗୁରୁବାର ହେବ। ତ କିନ୍ତୁ ଅଲଗା ଆଡ଼େ ଦ୍ୱିତୀୟ ପାଳି ହେଇଗଲାଣି, ଆମର କିନ୍ତୁ ହେଇନି, ଏଇଥରକ ହିଁ ହେବ। ତ ସଂକ୍ରାନ୍ତିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ସବୁ ସକାଳୁ କ'ଣ କରୁଛନ୍ତି? କାମ ସାରିଲେଣି? ପୂଜା ଆପଣମାନଙ୍କର ସରିଲାଣି? ମୁଁ ଦେଖନ୍ତୁ, ସେଠି ମୁଁ ଚଉରାରେ କଳସ ଫଳସ ଦେଇକି ପୂଜା ସାରିସାରିଛି। ଏବେ ଘରେ ପୂଜା କରିବି। ଆଉ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏଇ ଫୁଲଟାର ନାଁ କ'ଣ ଦେଖିପାରୁଥିବେ। ଯେଇ ଫୁଲର ନାଁ କହିଦେବ, ସେ ଯଦି ମୋତେ ମେସେଜ୍ କରନ୍ତି ମେସେଞ୍ଜରରେ, ତ ମୁଁ ତାଙ୍କୁ ରିପ୍ଲାଏ ଦେବି। ଏଇ ଫୁଲର ନାଁ ନିହାତି କମେଣ୍ଟରେ କହିବେ। ଦେଖନ୍ତୁ, ମୋର ପୂଜା ଏବେ ସରିଗଲା। ପୂଜା ସରିବା ପରେ ଠାକୁର ଘରର ଯେ ବାସ୍ନା ଥାଏ ନା ଧୂପ ଝୁଣାର, ସେ ବାସ୍ନା ଆପଣ ଯେତେ ବଡ଼, ଯେତେ ମାନେ ବ୍ରାଣ୍ଡେଡ଼ କମ୍ପାନୀର ପରଫ୍ୟୁମ୍ ଲଗେଇଲେ ବି ସରେନି। ଏଠି ମୁଁ କଳସ ବସେଇ ଦେଇଛି, ସଂକ୍ରାନ୍ତି ହୋମ ଯେହେତୁ ହେବ, ନନା ଆସିଲେ ସେ ଲିପା କରିଥିଲି, ତ ସେଥିପାଇଁ ସେ ଟିକେ ଅସଜଡ଼ା ହେଇକି ପଡ଼ିଛି। ଦେଖିପାରୁଥିବେ, ପୂଜା ମୋର ସରିଗଲା। ଏବେ ଧୂପ ଝୁଣା ଏଠି ଲାଗିଯାଇଛି, ଦୀପ ବି ଲଗା ହେଇଛି। ବାସ୍ନା ବୁଝିପାରିବେନି, ଆପଣ ତ ନାହାନ୍ତି ଏଠି, କିନ୍ତୁ ବାସ୍ନାର ଏତେ ବଢ଼ିଆ ବାସ୍ନା ଆସୁଛି ଠାକୁର ଘର ଭିତରୁ, ବହୁତ ଶାନ୍ତି ଲାଗୁଛି। ପୂଜା ବି ସରିଯାଇଛି, ନନା ଆସିଲେ ସଂକ୍ରାନ୍ତି ପୂଜା ହେବ। ଆଉ ଦେଖନ୍ତୁ, ଏତେ କାମ ଭିତରେ ରଜା ଆସିକି ପହଞ୍ଚିଲେ।
ଓମ୍ ସାବିତ୍ରୀ ସତ୍ୟଭାମା
ବହୁତ ସମୟ।
ସିନ୍ଦୁର ଚନ୍ଦନ।
ଚନ୍ଦନ ପୁରା ହେଇଠି ଅଛି। ହେ ହେ, ଉପରଟା ହେଇ। ଏତେ ସମୟ ଅପେକ୍ଷା କଲା ଭିତରେ ଅଜା ଏବେ ଆସିକି ପହଞ୍ଚିଲେ ପୂଜା କରିବାକୁ। ଆସିଲେ ସେ ପୂଜା କରି ସାରିଲା ପରେ ସବୁବେଳେ ଲେଟ୍ରେ ଆସିବେ। ତାଙ୍କୁ ମୁଁ ଘଣ୍ଟେ ହେଲା ଅପେକ୍ଷା କରୁଛି, କିନ୍ତୁ ଲେଟ୍ରେ ଆସିବେ।
କହୁଛୁ ଆଁ। ଓಂ ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ରୁନ୍ଧତି ଜାମ୍ବବତୀ ଲୋପାମୁଦ୍ରା ସୁଭଦ୍ରା ରତି ଧୃତି କମଳା ରେବତୀ ରୁକ୍ମିଣୀ ଚ ରମ୍ଭା ମେନା ଯଶୋଦା ସୁରପୁର ବନିତା ଜାନକୀ ବାଣପୁତ୍ରୀ ସର୍ବା ସୌଭାଗ୍ୟବତୀ ସକଳ ଗୁଣଯୁତା କୁର୍ବନ୍ତୁ ତେ ମଙ୍ଗଳ।
ଷ୍ଟାର୍ଟ କରିଦେଲେ ପୂଜା।
ମଙ୍ଗଳଙ୍ଗ ଭଗବାନ ବିଷ୍ଣୁର ମଙ୍ଗଳଙ୍ଗ ପୁଣ୍ଡରୀକାକ୍ଷ ମଙ୍ଗଳ ଗଡ଼ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି।
ଆଉ ଭିଡ଼ିଓ କରିପାରିବିନି, ପୂଜା ହବ। ରଖିଦେଉଛି, ଆପଣଙ୍କ ପରେ କଥା ହେବି।
ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେ ସ୍ୱାହା ଇଦମ ଗଣପତये। ଓମ ଗଣନାଙ୍ଗତ୍ୱା ଗଣପତିଂ ହବାମହେ, ପ୍ରିୟାଣାଙ୍ଗତ୍ୱା ପ୍ରିୟପତିଂ ହବାମହେ, ନିଧିନାଙ୍ଗତ୍ୱା ନିଧିପତିଂ ହବାମହେ, ବସୁ ମମ ସ୍ୱାହା ଇଦମ ଗଣପତये। ଓಂ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ ମୃତମରତଙ୍ଗ ଚ ହିରଣ୍ମୟନ ସମିତା ରତେନ ଦେବଜାତି ଭୁନାନି ସ୍ୱାତ ଭାସ୍କରାୟ। ଓମ ତଦ ବିଷ୍ଣୋର ପରಂ ପଦ ସଦା ବସନ୍ତି ସୂରୟ ଦିବି ଚକ୍ଷୁରଙ୍ଗ ତଦ ବିଷ୍ଣୁବେ ସଦା ନମୋ ନାରାୟଣାୟ। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାଦ ମୃତ୍ୟୁର୍ମୁକ୍ଷଙ୍ଗମୃତ ନମଃ ଶିବାୟ। ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମଃ।
ନନା ପୂଜା ସାରି ପଳେଇଲା ପରେ ମୁଁ ପଳେଇ ଆସିଲି। ଏବେ ଡାଲମା ବନେଇବା, ଆଜି ସଂକ୍ରାନ୍ତି, ଡାଲମା ଭାତ। ତ ପରିବା ଗୋଟେ ଗୋଟେ କରୁଛି। ଏଇଟା ପପେୟା, ବୋଇତାଳୁ, ଆଳୁ ଡାଲମାରେ ପଡ଼ିବ। ଆଉ ଆପଣମାନେ ଡାଲମାରେ କ'ଣ ପକାନ୍ତି, ନିହାତି ମୋତେ କମେଣ୍ଟରେ କହିବେ। ଛୋଟିଆ ଦିନକୁ ଭଗବାନ ଏମିତି ଶୀତ ଦିନର କାମ, ଡାଲମା କରିବ। ମୁଁ ଖାଇନାହିଁ ବି, 10ଟା ବାଜିଗଲାଣି। ଖାଇବି ଟିକେ, ତାପରେ ଆଉ ଯାହା ଅଲଗା କାଟିବା କଥା କାଟିବି। ଦେଖନ୍ତୁ, ଡାଲମା ବସେଇ ସାରିଲି ଏବେ। ଏବେ ଆସିଲି ମୁଁ ଖାଇବାକୁ। ଅଟା ଚକୁଳି, ତା ସହିତ କ୍ଷୀର। କ୍ଷୀର ଦେଖନ୍ତୁ ପଡ଼ିଯାଉଛି, ଦେଖି ହେବନି ଆଉ ବେଶୀ। ରୁଟି ବି ବନେଇଥିଲି, କିନ୍ତୁ ଇଚ୍ଛା ହେଲାନି ରୁଟି ଖାଇବାକୁ, ଟିକେ ଅଟା ଚକୁଳି ଖାଇବାକୁ ଇଚ୍ଛା ହେଲା। ମୋତେ ତ ଅଟା ଚକୁଳି ସହିତ କ୍ଷୀର ଖାଇବାକୁ ଭଲ ଲାଗେ। ଆଉ କାହାକୁ କ'ଣ ଖାଇବାକୁ ଭଲ ଲାଗେ ମୋତେ କହିବେ। ପୁରା ଟେଷ୍ଟି। ଆହୁରି ବହୁତ ସାରା କାମ ଅଛି, ଯାଉଛି କରିବି। ଆପଣ ଭିଡ଼ିଓଟା ନିହାତି ଦେଖିବେ ହେଲା। କୁନୁ ନାଚ।
ନାଚ ନାଚ ହେଇ।
କି ନାଚ କୁନୁର ଦେଖ।
କୁନାଇ।
ହଉ ହଉ, ଠିକ ଠିକ, ଏଇଟା।
ଅନ୍ଧାର ଦେଖାଯାଉଛି। ଦେଖାଯାଉଛି।
ଆକୁ ସବୁ ଦରକାର।
ନାଚ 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 ନାଚ।
ଦେଖନ୍ତୁ, ସଂକ୍ରାନ୍ତିର ଭାତ, ଦହି ବାଇଗଣ, ଡାଲମା, ବାଇଗଣ ଚକଟା, କଦଳୀ ଭଜା। ଦେଖନ୍ତୁ ସାଙ୍ଗମାନେ, ଆଜି ମୋ କୁକୁଡ଼ାମାନଙ୍କର 5 ଦିନ। ଦେଖିପାରୁଥିବେ, ସେମାନେ ଟିକେ ଚାଲାକ ହେଇଗଲେଣି। ଏବେ କଲାବେଳକୁ ଦୌଡ଼ି ପଳେଇଉଛନ୍ତି। ଏଇ କୁକୁଡ଼ାଟାକୁ ମୋର ରୋଗ ହେଇଯାଇଛି। କ'ଣ ହେଇଛି ଗୋଟେ ତା ଗୋଡ଼କୁ, ସେ ଜମା ଚାଲି ହିଁ ପାରୁନି। ତାକୁ ଖୁଆଇଲେ ଖାଉଛି ଯାଇକି। ଦେଖିପାରୁଥିବେ ତା ଗୋଡ଼ଟା, ଦେଖିପାରୁଥିବେ ଏଠି କ'ଣ ହେଇଛି। ଦେଖନ୍ତୁ, ତା ଗୋଡ଼ଟା ବଙ୍କା ହେଇଯାଇଛି, ସେଥିଲାଗି ସେ ଖାଇପାରୁନି। ଖାଇପାରୁଛି କିନ୍ତୁ ସେ ଯାଇପାରୁନି। ସେମାନେ ସେଠି ବୁଲୁଛନ୍ତି, ଦେଖନ୍ତୁ, ସେମାନେ ସେଠି ବୁଲିକି ଖାଉଛନ୍ତି ତାଙ୍କର। ସେ ପୁରା ଚାଲାକ ହେଇଗଲେଣି, କିନ୍ତୁ ଇଏ ଚାଲିପାରୁନି ଜମା। ସେମାନେ ଖାଉଛନ୍ତି, ପାଣି ପିଉଛନ୍ତି, ସବୁ କାମ କରୁଛନ୍ତି। ଆଉ ସାଙ୍ଗମାନେ, ଆପଣଙ୍କ ଆଡ଼େ ଶୀତ ଲାଗୁଛି? କେତେ ସେ ଶୀତ ଲାଗୁଛି ରାତିରେ, କେତେ ସେ ଥଣ୍ଡା ବି ବହୁତ ଥଣ୍ଡା। ଆଉ ଖାଇବା ରାତିରେ କ'ଣ ବନେଇଛନ୍ତି? ମୁଁ ତ ଏବେ ଅଟା ଚକଟି ସାରିଲିଣି, ପୁରୀ ବନେଇ, ପୁରୀ ଡାଲମା। ଡାଲମା ଅଲରେଡ଼ି ବନେଇ ସାରିଛି, ଏବେ ଖାଲି ଯା ପୁରୀ ବନେଇବି। ବନେଇ ସାରିଲେ ଖାଇବା। ଆଉ ଖାଇବାଟା ଯେତିକି ସହଜ, କରିବାଟା ତାଠୁ 3 ଡବଲ କଷ୍ଟ। କିନ୍ତୁ ଫୋନ୍ରେ ଦେଖେଇ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ହେଇଯାଉଛି। କିଛି ସାଙ୍ଗେ ସାଙ୍ଗେ ହେଉନି, ଆଉ କେତେ କଷ୍ଟ କଲେ ଯାଇକି ସବୁ ହେଉଛି। ଆଉ ଆପଣଙ୍କ ଆଡ଼େ କେମିତିକା ଶୀତ ଅଛି? ଜୋରସେ ଅଛି କି କମ୍ କମ୍ ଅଛି? ନିହାତି କମେଣ୍ଟରେ କହିବେ। ଆଉ ଆଜ୍ଞା ସାଙ୍ଗମାନେ, ଗୋଟେ କଥା କହିଲେ ମୋତେ, ଆପଣଙ୍କ ଘରର, ଆପଣଙ୍କ ଘର କ'ଣ, ସେଇଟା ସବୁ ଘରର କଥା। ଗୋଟେ ବୋହୂ ଘରର ଯେତେ କାମ କଲେ ବି ତାଙ୍କ ଘର ଲୋକ କହନ୍ତି, କ'ଣ କରୁଛୁ, ତାଙ୍କ ଘର ବୋହୂ ଦେଖୁନୁ କେତେ କାମ କରୁଛି। ତୁ ସେମିତି କରିପାରିବୁ? ନାଇଁ, ସେମିତି କରିପାରିବୁନି। ନିଜେ ଯେତେ କଲେ ବି ନିଜ ଜିନିଷଟା ଯେତେ ଗୁରୁତ୍ୱପୂର୍ଣ୍ଣ ବା ମହତ୍ତ୍ୱ ହେଲେ ବି ସେଇ ଜିନିଷଟା କାହାକୁ ଜଲ୍ଦି ବି ପସନ୍ଦ ହୁଏନି। କିନ୍ତୁ ଅଲଗା ଜିନିଷ, ଅଲଗା ଲୋକ ସାଙ୍ଗେ ସାଙ୍ଗେ ପସନ୍ଦ ହେଇଯାଆନ୍ତି। ସତ କି ମିଛ ନିହାତି କହିବେ ମୋତେ। ଦେଖନ୍ତୁ ସାଙ୍ଗମାନେ, ମୋର ଅଧେ ଏବେ ପୁରୀ ହେଇଗଲାଣି। ପୁରା କେମିତି ଫୁଲିଛି ଦେଖିପାରୁଥିବେ।
ପାମ୍ପଡ଼ କରୁଛୁ।
ପୁରା କେତେ ନରମ ଅଛି ବି ଦେଖନ୍ତୁ। ପୁରା ଖାସ୍ତା ବାଲା ହେଇଛି ପୁରୀ, ତା ସାଙ୍ଗକୁ ଡାଲମା, ପୁରା ଟେଷ୍ଟ ମାନେ ଜବରଦସ୍ତ। ଅଧେ ପୁରୀ ହେଇସାରିଛି, ଆଉ ଅଧା ଆଉ ଅଳ୍ପ ଅଛି। କରିସାରିଲେ ଖାଇକି ଶୋଇପଡ଼ିବା, ଶୀତ ଲାଗୁଛି ତ। ଆଜ୍ଞା କହିବେ, ମୁଁ ଯାହା କହିଲି ସତ କହିଲି କି ମିଛ କହିଲି, ଯେ ନିଜ ପାଖରେ ଥିବା ଜିନିଷର ମୂଲ୍ୟ କେହି ଲୋକ ବି ଜଲ୍ଦି ବୁଝିପାରନ୍ତିନି। ଏ କଥାଟା କେତେ ଦୂର ଠିକ୍ କି ଭୁଲ, ନିହାତି ମୋତେ କମେଣ୍ଟରେ କହିବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।